ଆଗକୁ ଆସୁଛି ଅନେକ ପର୍ବପର୍ବାଣୀ, ଅର୍ଥାତ୍ ବିବାହ ଉତ୍ସବ, ବ୍ରତ ଉତ୍ସବ ଆଉ ଧନତେରାସ ମଧ୍ୟ ଅଛି। ଆଉ ଏତିକି ବେଳେ ତ ଆମେମାନେ ଭାବିଥାନ୍ତି ସୁନା କିଣିବାକୁ, କାହିଁକି ନା କାହାକୁ ଗିଫ୍ଟ ଦେବାକୁ ହେଲେ ପ୍ରଥମେ ତ ପସନ୍ଦ ଆସିଥାଏ ସୁନା। ସୁନା ଅଳଙ୍କାର କ'ଣ ଦେବା? ତେବେ ପ୍ରତିଦିନ ଯେତେବେଳେ ଆମ ମନକୁ ଏଭଳି ଚିନ୍ତା ଆସେ, ବର୍ତ୍ତମାନ ଯେତେବେଳେ ସୁନା ରେଟ୍ରେ ପରିବର୍ତ୍ତନ ଘଟିଲା ବା ସୁନା କମିଲା, ସେତେବେଳେ ହୁଏତ ବହୁତ ଲୋକ ସୁନା କିଣିବାକୁ ଆଗ୍ରହ ପ୍ରକାଶ କଲେ ଆଉ ବିଭିନ୍ନ ଜୁଏଲାରୀ ଦୋକାନମାନଙ୍କ ଗୁଡ଼ିକରେ ସୁନା କିଣିବାକୁ ଲୋକଙ୍କ ଲାଇନ୍ ଲାଗିଲା ବା ଭିଡ଼ ଜମିଲା। ଆଉ ଦୋକାନୀମାନେ ମଧ୍ୟ ବ୍ୟବସାୟ ଭଲ କଲେ। ସେମାନେ ମଧ୍ୟ ଗ୍ରାହକକୁ ଚାହିଦାକୁ ଦୃଷ୍ଟିରେ ରଖି ସେମାନେ ମଧ୍ୟ ଗ୍ରାହକଙ୍କ ମନ ପସନ୍ଦର ସୁନା ଅଳଙ୍କାର ଗଚ୍ଛିତ ରଖିଲେ ନିଜ ଦୋକାନମାନଙ୍କରେ। ଆଉ ଏତିକି ବେଳେ ମଧ୍ୟ ଆଉ ଏକ ଖବର ସାମ୍ନାକୁ ଆସିଲା ଯେ ସୁନା ମୂଲ୍ୟରେ ହଠାତ୍ ବୃଦ୍ଧି ପାଇଲା। କିନ୍ତୁ ପ୍ରତିଦିନ ଯେଉଁମାନେ ସୁନା କିଣିବାକୁ ଚାହୁଁଥାନ୍ତି ଆଉ ଭାବିଥାନ୍ତି, ସେମାନେ ମଧ୍ୟ ପ୍ରଥମେ ନଜର ପକାଇଥାନ୍ତି ଆଜି ସୁନା ରେଟ୍ କ'ଣ ରହିଛି। ତ ସୋସିଆଲ ମିଡ଼ିଆ ସାଇଟ୍ ହଉ ବା କୌଣସି ଟିଭି ଚ୍ୟାନେଲ ବି ହଉ, ପ୍ରଥମେ ଦେଖିଥାନ୍ତି ଗୋଲ୍ଡର ପ୍ରାଇସ୍ କେତେ ରହିଛି, ସୁନା ମୂଲ୍ୟରେ କେତେ ବୃଦ୍ଧି ଘଟିଛି ୟା ସୁନା ମୂଲ୍ୟରେ କମିଛି। ତେବେ ଆଜି ସୁନା ଦର କେତେ ଅଛି ତାକୁ ନେଇ ଆମେ ଆଲୋଚନା କରିବା। ଆଜି ସୁନା ମୂଲ୍ୟ ଏତିକି, ଅର୍ଥାତ୍ ଆଜି ସୁନା ମୂଲ୍ୟ ବଢ଼ିଛି ନା କମିଛି, ଆମେ ସେ ସମ୍ପର୍କରେ ଆପଣଙ୍କୁ ସୂଚନା ଦେବୁ। ତେବେ ଏଠି କହି ରଖୁଛୁ ଦର୍ଶକ ବନ୍ଧୁ, ଆଜି ସୁନା ମୂଲ୍ୟରେ କ'ଣ ପରିବର୍ତ୍ତନ ଆସିଛି। ଗତକାଲି କଥା ଆମେ ଯଦି କହିବା, ଗତକାଲି ପୂର୍ବ ଦିନ ଅପେକ୍ଷା କୌଣସି ପରିବର୍ତ୍ତନ ଘଟିନଥିଲା, ଅର୍ଥାତ୍ ଅପରିବର୍ତ୍ତିତ ରହିଥିଲା। ଯେମିତିକି ସୁନା ମୂଲ୍ୟରେ ବୃଦ୍ଧି ଘଟିନଥିଲା, ସମାନ ଥିଲା ପୂର୍ବ ଦିନ ଅପେକ୍ଷା। ଆଉ ଆଜି ମଧ୍ୟ ଆମେ କହି ରଖୁଛୁ ଆପଣଙ୍କୁ ଯେ ଆଜି ଏଇ ଦରରେ ହ୍ରାସ ଘଟିଛି ବା କମିଛି। ତେବେ ଚାଲନ୍ତୁ ଆଜିର ସୁନା ମୂଲ୍ୟ ଉପରେ ନଜର ପକାଇବା। ଭୁବନେଶ୍ୱର, ଯେଉଁ ରାଜଧାନୀ ଭୁବନେଶ୍ୱର ରହିଛି, ସେଠାରେ ଯେଉଁ 24 କ୍ୟାରେଟ ହେଉ ବା 22 କ୍ୟାରେଟ ହେଉ କିମ୍ବା 18 କ୍ୟାରେଟ ହେଉ, ସୁନା ମୂଲ୍ୟରେ କେତେ କମିଛି ବା କେତେ ପରିବର୍ତ୍ତନ ଘଟିଛି, ଚାଲନ୍ତୁ ରିପୋର୍ଟ ଉପରେ ନଜର ପକାଇବା। ରିପୋର୍ଟ କ'ଣ କହୁଛି ନା, ରିପୋର୍ଟ ଯେଉଁ ସୁନା ମୂଲ୍ୟ ରହିଛି, 24 କ୍ୟାରେଟର ସୁନା ଦର 10 ଗ୍ରାମ ପ୍ରତି 77,390 ଟଙ୍କା ଅଛି ଆଜିର ସୁନା ରେଟ୍। ତେବେ ଗତକାଲି ଏହା ଥିଲା 77,400 ଟଙ୍କା, ପୂର୍ବ ଦିନ ମଧ୍ୟ ସମାନ ଥିଲା, ଅର୍ଥାତ୍ ଆଜି 10 ଟଙ୍କା ସୁନା ମୂଲ୍ୟରେ ହ୍ରାସ ଘଟିଛି। ସେହିପରି 22 କ୍ୟାରେଟ ଯେଉଁ ସୁନା ରହିଛି, ସେ ମୂଲ୍ୟରେ କେତେ ପରିବର୍ତ୍ତନ ଘଟିଛି? ଯେମିତିକି 10 ଗ୍ରାମର ମୂଲ୍ୟ ପ୍ରତି 70,940 ଟଙ୍କା, ଏହା ଗତକାଲି ଥିଲା 70,950 ଟଙ୍କା, ଅର୍ଥାତ୍ ଏଥିରେ ମଧ୍ୟ 10 ଟଙ୍କା ହ୍ରାସ ପାଇଛି। ସେହିପରି 18 କ୍ୟାରେଟର ଯେଉଁ ସୁନା ରେଟ୍ ରହିଛି, 18 କ୍ୟାରେଟ 10 ଗ୍ରାମ ପ୍ରତି ରହିଛି 58,040 ଟଙ୍କା, ଏହା ଗତକାଲି ମଧ୍ୟ ଥିଲା 58,050 ଟଙ୍କା, ଅର୍ଥାତ୍ ଏଥିରେ ମଧ୍ୟ 10 ଟଙ୍କା ହ୍ରାସ ଘଟିଛି। ତେବେ ଆପଣ ଯଦି ଭାବୁଥାନ୍ତି ଆପଣ ସୁନା କିଣିବାକୁ ଆଜି ଯିବାକୁ ଚାହୁଁଥାନ୍ତି, ହୁଏତ ଆପଣ ଚାହିଁଲେ କିଣିପାରିବେ, କାରଣ ଆଗକୁ ହୁଏତ ଏହି ରେଟ୍ରେ ପରିବର୍ତ୍ତନ ଘଟିପାରେ, କାହିଁକି ନା ଲଗାତାର ଦିନକ ପରେ ଦିନେ ଦିନକ ମଧ୍ୟରେ ଯେଭଳି ଭାବେ ଏହି ମୂଲ୍ୟରେ ପରିବର୍ତ୍ତନ ଘଟୁଛି ବା କେତେବେଳେ ବଢ଼ୁଛି ବା କେତେବେଳେ କମୁଛି, ଏଭଳି ସ୍ଥିତି ଉପୁଜିଛି। ତେବେ ଆପଣଙ୍କ ପାଇଁ ହୁଏତ ଏହା ଶୁଭ ହୋଇପାରେ। ଆଜି ଯଦି ଆପଣ ସୁନା କିଣିବାକୁ ଚାହୁଁଥାନ୍ତି, ତେବେ କିଣିପାରିବେ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।